ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି 11 ତାରିଖ ବଡ଼ ଅମାବାସ୍ୟା, ଯାହାକୁ କୁହାଯାଏ ଚିତାଲାଗି ଅମାବାସ୍ୟା। ଏହି ଅମାବାସ୍ୟା ଦିନ 5ଟି ରାଶିର ଲୋକ ହେବେ ଲାଭବାନ। ତ ଚାଲନ୍ତୁ ଜାଣିବା କେଉଁ ରାଶିର ଲୋକ ହେବେ ଅତ୍ୟନ୍ତ ଲାଭବାନ। ପ୍ରଥମ ରାଶି ମେଷ ରାଶି। ମେଷ ରାଶି ମାନଙ୍କର ଅଧା ରଖାଯାଇଥିବା କାମ ପୂରଣ ହୋଇଯିବ ଏବଂ ଅତ୍ୟନ୍ତ ଧନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ଦ୍ୱିତୀୟ ରାଶି ମିଥୁନ ରାଶି। ଏହି ରାଶିର ଲୋକମାନଙ୍କର ନୂଆ ଲୋକଙ୍କ ସହ ସାକ୍ଷାତ ହେବ, ଯାହାଫଳରେ ଅଟକି ଯାଇଥିବା କାମ ତାଙ୍କର ହୋଇଯିବ ଏବଂ ଏମାନଙ୍କ ଭାଗ୍ୟ ବଦଳିବାର ସମ୍ଭାବନା ଅଛି। କର୍ମକ୍ଷେତ୍ରରେ ମଧ୍ୟ ଲାଭବାନ ହେବେ। ତୃତୀୟ ରାଶି ସିଂହ ରାଶି। ଏହି ରାଶିର ଲୋକମାନଙ୍କ ପାଇଁ ଚିତାଲାଗି ଅମାବାସ୍ୟା ଅତ୍ୟନ୍ତ ଉତ୍ତମ ରହିବ ଏବଂ କାମରେ ମଧ୍ୟ ପଦୋନ୍ନତି ହେବ। ଆପଣଙ୍କୁ ଅଧିକ ପ୍ରୟାସ କରିବାକୁ ପଡ଼ିବ ନାହିଁ। ଆପଣ ଯଦି ଅଧିକ ପ୍ରୟାସ କରୁଛନ୍ତି, ତେବେ ଆପଣଙ୍କ କାର୍ଯ୍ୟ ସମ୍ପନ୍ନ ହେବ ଏବଂ ଆପଣ ବହୁତ ଲାଭପ୍ରଦ ରହିବ। ଚତୁର୍ଥ ରାଶି ତୁଳା ରାଶି। ଏହି ରାଶିର ଲୋକମାନଙ୍କ ପାଇଁ ଚିତାଲାଗି ଅମାବାସ୍ୟା ଏକ ବହୁତ ଭଲ ଦିନ ପ୍ରମାଣିତ ହେବ। ଏହି ରାଶିର ଲୋକଙ୍କୁ ନିଜ କାମ ଆଡ଼କୁ ଅଧିକ ଧ୍ୟାନ ଦେବାକୁ ପଡ଼ିବ। କାର୍ଯ୍ୟ ଉପରେ ଯଦି ଆପଣ ଧ୍ୟାନ ଦେବେ, ତ ସଫଳ ହେବାରୁ ଆପଣଙ୍କୁ କେହି ରୋକିପାରିବେ ନାହିଁ। ପଞ୍ଚମ ରାଶି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କୁ ନିଜ କାମ ଉପରେ ଟିକେ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଯେଉଁ କାମ ଆପଣଙ୍କ ଅଧିକ ସମୟରୁ ଅଟକି ରହିଛି, ଏହି ଦିନ ସେ କାମ ପୂର୍ଣ୍ଣ ହୋଇଯିବ। ବହୁତ ଦିନରୁ ପଡ଼ି ରହିଥିବା ବାକି ଟଙ୍କା ମଧ୍ୟ ମିଳିବ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଆଷ୍ଟ୍ରୋଲୋଜି ଭିଡ଼ିଓ ଭଲ ଲାଗିଲା। ତ ଆଜି ତ ଜାଣିଲେ ଏହି 5ଟି ରାଶିର ଲୋକ ହେବେ ଲାଭବାନ 11 ତାରିଖରେ ବଡ଼ ଅମାବାସ୍ୟା ଚିତାଲାଗି ଅମାବାସ୍ୟା। ଆଶା କରୁଛି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ। ଆଉ ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।